ବଢ଼ି ଚାଲିଛି ଦୁର୍ଘଟଣା। ସଡ଼କ ଦୁର୍ଘଟଣା ନିଦ ହଜାଇ ଦେଇଥିଲା ସରକାରଙ୍କ ଆଖିରେ। ହେଲେ ଏବେ ରେଳ ଦୁର୍ଘଟଣା ସାଧାରଣ ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। ଘରୁ ବାହାରି ଯାତ୍ରା କରିବା ମାନେ ହିଁ ଯାତ୍ରୀ ଉପରେ ରହିଛି ଦୁର୍ଘଟଣାର ବିପଦ। ସଡ଼କ ଦୁର୍ଘଟଣା ବିଭିନ୍ନ କାରଣରୁ ହେଉଥିବା ବେଳେ ସରକାର ଦୁର୍ଘଟଣା ରୋକିବାକୁ କରୁଛନ୍ତି ଅନେକ ପ୍ରୟାସ। କେତେକ ପ୍ରୟାସରେ ଯାତ୍ରୀ ଆଉ ଯାନବାହନକୁ ନେଇ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାହା କେତେବେଳେ ଯାତ୍ରୀଙ୍କୁ ସୁବିଧା ପରିବର୍ତ୍ତେ ବୋଝ ଉପରେ ଲଳିତା ବିଡ଼ା ପରି ହେଉଛି। ସଡ଼କ ଦୁର୍ଘଟଣାର ପ୍ରକୃତ କାରଣ ଧରିବାରେ ସରକାର ବିଫଳ। ସର୍ବାଧିକ ଦୁର୍ଘଟଣା ମଦ ପିଇ ଗାଡ଼ି ଚାଳନାରୁ ହେଉଥିଲେ ମଧ୍ୟ ସରକାର ମଦ ବନ୍ଦ କରିବାରେ ମଧ୍ୟ ବିଫଳ। ଅଧିକ ରାଜସ୍ୱ ସଂଗ୍ରହ ନିଶାରେ ସରକାର ମଦ ବନ୍ଦ କରୁନାହାନ୍ତି। ଅନ୍ୟ ଦିଗରେ ଚିନ୍ତା କଲେ ଜାଣିପାରିବେ ଯେ ଗାଡ଼ିଟିଏ କିଣିବା ବେଳେ ଗାଡ଼ି ମାଲିକ ଏକକାଳୀନ ରୋଡ୍ ଟ୍ୟାକ୍ସ ପଇଠ କରିଥାଏ। ଅର୍ଥାତ୍ ଗାଡ଼ିଟି ରାସ୍ତାରେ ଚାଲିବା ପାଇଁ ସରକାର ଟିକସ ନେଲେ, ଆଉ ଗାଡ଼ି ଚାଲିବା ପାଇଁ ଉପଯୁକ୍ତ ରାସ୍ତା ଦେବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ଖାଲି ସେତିକି ନୁହେଁ, ରାସ୍ତାରେ ସୁରକ୍ଷା ଦେବା ମଧ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ। ମାତ୍ର ସେସବୁ ମିଳେ ନାହିଁ। ଏକକାଳୀନ ରୋଡ୍ ଟ୍ୟାକ୍ସ ନେଉଥିଲେ ମଧ୍ୟ ସରକାର ବିଭିନ୍ନ ଟୋଲ୍ ଗେଟ୍ ଲଗାଇ ପୁଣି ମୋଟା ଅଙ୍କର ଟିକସ ଆଦାୟ କରନ୍ତି, ସଫେଇ ଦିଅନ୍ତି। ନୂଆ ରାସ୍ତା କିମ୍ବା ପୋଲ ନିର୍ମାଣ ହେଉଛି, ତାହାର ବିନିଯୋଗ ପାଇଁ ଅର୍ଥ ଆଦାୟ ହେଉଛି। ଠିକ୍ ସେହିପରି ରାସ୍ତାର ଅବସ୍ଥା ବାବଦରେ କାହାକୁ କହିଲେ ମଧ୍ୟ କେହି କର୍ଣ୍ଣପାତ କରନ୍ତି ନାହିଁ। ରାସ୍ତାର ଅବସ୍ଥା ପାଇଁ ଅନେକ ଦୁର୍ଘଟଣା ଘଟେ। ସେହିପରି ଅନେକ ଜୀବଜନ୍ତୁଙ୍କର ଚଲାପଥ ପାଲଟିଯାଏ, ଅନେକ ଦୁର୍ଘଟଣାକୁ ଆମନ୍ତ୍ରଣ କରେ। ହେଲେ ରାସ୍ତାରେ ସୁରକ୍ଷା ଦେବାରେ ସରକାର ବିଫଳ। ରାସ୍ତାରେ ରାହାଜାନି, ଡକାୟତି ମଧ୍ୟ ଅନ୍ୟ ଏକ ଦୁର୍ଘଟଣାର କାରଣ ହୋଇଥିଲେ ବି ସରକାର ଚୁପ୍। କେବଳ ଗାଡ଼ି ମାଲିକଙ୍କଠାରୁ ଟିକସ ନେଇ ସରକାର ଚୁପ୍ ବସନ୍ତି। ଗାଡ଼ି ଚାଳକ ମଲେ କେତେ, ଗଲେ କେତେ, ସରକାରଙ୍କୁ କିଛି ଫରକ ପଡ଼େ ନାହିଁ। ହେଲେ ସରକାର ବିଭିନ୍ନ ସମୟରେ ଗାଡ଼ି ମାଲିକଙ୍କ ଉପରେ ଦାଉ ସାଧନ୍ତି। Helmet, seat belt, number plate ଭଳି ଅନେକ ଆଳ ଦେଖାଇ ମୋଟା ଅଙ୍କର ଫାଇନ୍ ଲୁଟନ୍ତି, କିନ୍ତୁ ଗାଡ଼ି ଚାଳକକୁ ହକ୍ ଦେବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ନଜର ପକାନ୍ତୁ କିଛି ବର୍ଷର ସଡ଼କ ଦୁର୍ଘଟଣାର ଦସ୍ତାବିଜ ଉପରେ। ଖାଲି ସଡ଼କ ପଥ ନୁହେଁ, ସୁରକ୍ଷିତ ଯାତ୍ରୀ ପାଇଁ ଆଶା ଭରସା ଥିବା ରେଳପଥ ଏବେ ଭୟଙ୍କର ହୋଇଉଠିଛି। ରେଳ ଦୁର୍ଘଟଣା ଏବେ ଯାତ୍ରୀଙ୍କୁ ପୁଣି ଥରେ ଚିନ୍ତା କରିବାକୁ ବାଧ୍ୟ କରୁଛି। ଦେଶରେ ଯେଉଁଭଳି ଭାବରେ ବିଜ୍ଞାନର ଉତ୍ଥାନ ହେଉଛି, ରେଳ ଦୁର୍ଘଟଣା ଦେଖିଲେ ପ୍ରଶ୍ନ ଉଠୁଛି, ବିଜ୍ଞାନ କ'ଣ ଫେଲ୍ ହୋଇପାରେ? ସତରେ କ'ଣ ରେଳ ଦୁର୍ଘଟଣାକୁ ରୋକାଯାଇପାରିବ ନାହିଁ? ରେଳ ଦୁର୍ଘଟଣାର ଇତିହାସ ଉପରେ ନଜର ପକାଇଲେ ଜଣାଯାଏ, ପୂର୍ବ ବର୍ଷ ତୁଳନାରେ ଅର୍ଥାତ୍ 2023 ମସିହାରେ ସର୍ବାଧିକ ରେଳ ଦୁର୍ଘଟଣା ଘଟିଛି। କେବଳ 2023ରେ 336 ଜଣଙ୍କର ପ୍ରାଣ ଯିବା ସହ 2000ରୁ ଅଧିକ ଆହତ ହୋଇଛନ୍ତି। 2 ଜାନୁଆରୀ 2023 ସୂର୍ଯ୍ୟନଗରୀ ଏକ୍ସପ୍ରେସ୍ ଦୁର୍ଘଟଣା, 10 ଜଣ ମୃତ। 3 ଏପ୍ରିଲ 2023 କେନ୍ନର କନ୍ନୁର ଦୁର୍ଘଟଣା, 3 ମୃତ। 15 ମେ 2023 ଚେନ୍ନାଇ ବାଙ୍ଗାଲୋର ଦୁର୍ଘଟଣା, କେହି ମୃତାହତ ହୋଇନଥିଲେ। 2 ଜୁନ୍ 2023 କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ଲୋମହର୍ଷଣକାରୀ ଦୁର୍ଘଟଣା, 296 ଜଣ ମୃତ, 1200ରୁ ଅଧିକ ଆହତ। 8 ଜୁନ୍ 2023 ନୀଳଗିରି ଦୁର୍ଘଟଣା, ମୃତାହତ ନଥିଲେ। 9 ଜୁନ୍ 2023 ବୁଜୁଆଡ଼ା ଚେନ୍ନାଇ ଦୁର୍ଘଟଣା, ମୃତାହତ ନାହାନ୍ତି। 11 ଜୁନ୍ 2023 ଚେନ୍ନାଇ ସବର୍ବନ ଦୁର୍ଘଟଣା, ମୃତାହତ ନାହାନ୍ତି। 25 ଜୁନ୍ 2023 ପଶ୍ଚିମବଙ୍ଗରେ ଦୁର୍ଘଟଣା, ମୃତାହତ ନାହାନ୍ତି। 7 ଜୁଲାଇ 2023 ଫାଲକନାମାରେ ଅଗ୍ନିକାଣ୍ଡ, ମୃତାହତ ନାହାନ୍ତି। 26 ଅଗଷ୍ଟ 2023 ଲକ୍ଷ୍ନୌ ରାମେଶ୍ୱରମ ଭାରତ ଗୌରବ ଏକ୍ସପ୍ରେସ୍ ଦୁର୍ଘଟଣା, 9 ମୃତ, 20 ଆହତ। 23 ସେପ୍ଟେମ୍ବର 2023 ତିରୁଚିରାପଲ୍ଲୀ ଗାନ୍ଧୀନଗର ଏକ୍ସପ୍ରେସ୍ ଦୁର୍ଘଟଣା, ମୃତାହତ ନାହାନ୍ତି। 26 ସେପ୍ଟେମ୍ବର 2023 ମଥୁରା ପ୍ଲାଟଫର୍ମ ଉପରକୁ ଇଏମ୍ୟୁ ଟ୍ରେନ୍ ଚଢ଼ିଗଲା, ମୃତାହତ ନାହାନ୍ତି। 11 ଅକ୍ଟୋବର 2023 କାମାକ୍ଷା ଜଙ୍କସନରେ ଆନନ୍ଦ ବିହାର ଏକ୍ସପ୍ରେସ୍ ଦୁର୍ଘଟଣା, 4 ମୃତ, 70 ଆହତ। 29 ଅକ୍ଟୋବର 2023 ବିଶାଖାପାଟଣା ପଲାସା ପାସେଞ୍ଜର ଦୁର୍ଘଟଣା, 14 ମୃତ, 50 ଆହତ। ଏହି ବର୍ଷ ଏବେ ସୁଦ୍ଧା ମାତ୍ର 14ଟି ରେଳ ଦୁର୍ଘଟଣା ଘଟି ସାରିଲାଣି। ସେହିପରି 2022ରେ ମାତ୍ର 3ଟି ଦୁର୍ଘଟଣା ଘଟିଥିଲା। ପ୍ରମୁଖ ଦୁର୍ଘଟଣା ମଧ୍ୟରେ ବିକାନେର ଗୌହାଟୀ ଏକ୍ସପ୍ରେସ୍ ଦୁର୍ଘଟଣା, ଯେଉଁଥିରେ 9 ଜଣଙ୍କର ଜୀବନହାନି ହୋଇଥିଲା। ମୋଟାମୋଟି 2022ରେ ମାତ୍ର 11 ଜଣଙ୍କର ପ୍ରାଣହାନି ହୋଇଛି। ସେହିପରି 2021ରେ ମାତ୍ର 3ଟି ରେଳ ଦୁର୍ଘଟଣା ଘଟିଥିଲା, କାହାର ପ୍ରାଣହାନି ହୋଇନାହିଁ। 2020 ମସିହାରେ 2ଟି ଦୁର୍ଘଟଣା ଘଟିଥିଲା। ପ୍ରମୁଖ ଦୁର୍ଘଟଣା ମଧ୍ୟରେ ଆଉରଙ୍ଗଜେବ ଏକ୍ସପ୍ରେସ୍, 16 ଜଣ ଶ୍ରମିକ ରେଳ ଲାଇନ୍ କାମ କରୁଥିବା ବେଳେ ଗାଡ଼ି ମାଡ଼ି ଯାଇଥିଲା। 2019ରେ 5ଟି ଦୁର୍ଘଟଣା ଘଟିଥିଲା, ମାତ୍ର କାହାର ପ୍ରାଣହାନି ଘଟିନଥିଲା। 2018ରେ 5ଟି ଦୁର୍ଘଟଣା ଘଟିଥିଲା। ପ୍ରମୁଖ ଦୁର୍ଘଟଣାଟି ଏବେ ବି ଲୋକଙ୍କ ଆଖିରେ ନାଚି ଉଠୁଛି। ଦଶହରା ରାବଣପୋଡ଼ି ଚାଲିଥିବା ବେଳେ ଅମୃତସର ଏକ୍ସପ୍ରେସ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା ଆଉ 59 ଜଣଙ୍କର ପ୍ରାଣ ନେଇଥିଲା। 2017 ମସିହାରେ 8ଟି ରେଳ ଦୁର୍ଘଟଣା ଘଟିଥିବା ବେଳେ ପ୍ରମୁଖ ରେଳ ଦୁର୍ଘଟଣାରେ କନେରୁ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ଫଳରେ 41 ଜଣଙ୍କର ଜୀବନ ଯାଇଥିଲା। ସେହିପରି 2016 ମସିହାରେ ଆଠଟି ଦୁର୍ଘଟଣାରେ 155 ଜଣଙ୍କର ପ୍ରାଣହାନି ଘଟିଛି। ଓଡ଼ିଶାର ଭୁବନେଶ୍ୱର ଭଦ୍ରକ ପାସେଞ୍ଜର ସହ ମାଲବାହୀ ରେଳଗାଡ଼ିର କଟକ କାଠଯୋଡ଼ି ହଲ୍ଟରେ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ ସହ 22 ଜଣ ଆହତ ହୋଇଥିଲେ। ତା ସହ 22 ନଭେମ୍ବର 2016ରେ ଇନ୍ଦୋର ରାଜେନ୍ଦ୍ର ନଗର ଏକ୍ସପ୍ରେସ୍ କାନପୁର ନିକଟରେ ଦୁର୍ଘଟଣା, ଯେଉଁଥିରେ 152 ଜଣଙ୍କର ପ୍ରାଣହାନି ଘଟିବା ସହ 260 ଜଣ ଆହତ ହୋଇଥିଲେ। ଭାରତର ରେଳମନ୍ତ୍ରୀଙ୍କର ଇତିହାସ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିଲେ ଏବେକାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବହୁ ଆଗରେ। ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନରେ ବିଇ ସହ ଏମ୍ଟେକ୍ କାନପୁର ଆଇଆଇଟିରୁ ହାସଲ କରିବା ସହ ୱାର୍ଟନ ବିଜନେସ୍ ସ୍କୁଲରୁ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। 1994 ଓଡ଼ିଶା କ୍ୟାଡର ଆଇଏଏସ୍ ଭାବରେ ବାଲେଶ୍ୱର ଜିଲ୍ଲାପାଳ ଭାବରେ ମହାବାତ୍ୟା ସମୟରେ ପ୍ରଯୁକ୍ତି ବିଦ୍ୟାକୁ ମାଧ୍ୟମ କରି ମହାବାତ୍ୟାର ଭୟାବହତାକୁ ଲକ୍ଷ୍ୟ କରି ବିପର୍ଯ୍ୟୟ ପରିଚାଳନା କରି ଚର୍ଚ୍ଚାକୁ ଆସିଥିଲେ। ତାପରେ କଟକ ଜିଲ୍ଲାପାଳ ଆଉ 2003 ମସିହାରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପିଏମ୍ଓ କାର୍ଯ୍ୟାଳୟରେ ଉପସଚିବ ଭାବରେ ଯୋଗ ଦେଇଥିଲେ। 2004 ମସିହାରେ ବାଜପେୟୀ ସରକାରର ପତନ ହେବା ପରେ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ହୋଇ ସମସ୍ତଙ୍କୁ ଚକିତ କରିଥିଲେ। ହେଲେ 2010 ମସିହାରେ ଆଇଏଏସ୍ ଚାକିରି ଛାଡ଼ି ଏମ୍ବିଏ କଲେ ଆଉ କର୍ପୋରେଟ୍ ଜଗତରେ ପ୍ରବେଶ କଲେ। କେତେକ ରେଳ ବିଭାଗ ଏବଂ ଟେଲିକମ୍ୟୁନିକେସନ ବିଭାଗ ସହ କର୍ପୋରେଟ୍ରେ ଉଚ୍ଚ ପଦପଦବୀରେ ରହିଲେ। 2021 ମସିହାରେ ସବୁ ଓଲଟପାଲଟ ହୋଇଗଲା, ବଦଳିଗଲା ଅଶ୍ୱିନୀ ବୈଷ୍ଣବଙ୍କର କ୍ୟାରିୟର। ଭାରତୀୟ ଜନତା ପାର୍ଟି ଟିକେଟ୍ ସହ ବିଜୁ ଜନତା ଦଳ ଭୋଟରେ ଓଡ଼ିଶାରୁ ରାଜ୍ୟସଭାକୁ ଗଲେ, ଯାହା ବିଜେପି ଆଉ ବିଜେଡି ମଧ୍ୟରେ ଥିବା ଭିତିରି ସମ୍ପର୍କକୁ ପଦାରେ ପକାଇଥିଲା। ଆଉ ଏଇଥିପାଇଁ ବିଜେପିକୁ ମଧ୍ୟ ବହୁମୂଲ୍ୟ ଦେବାକୁ ପଡ଼ିଛି। 2014 ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କ୍ରିୟାଶୀଳ ହୋଇଥିବା ଓଡ଼ିଶା ବିଜେପି ଆଗକୁ ବଢ଼ିବା ପରିବର୍ତ୍ତେ ପଛକୁ ଫେରୁଛି। ବିଜେପି ସଂଗଠନ ଛାରଖାର ହୋଇଛି। ହେଲେ ବି ସେସବୁକୁ ପଛରେ ପକାଇ 22ତମ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣରେ ମୋଦି ସରକାରରେ ସାମିଲ ହେଲେ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଭାବରେ 7 ଜୁଲାଇ 2021 ମସିହାରେ ରେଳମନ୍ତ୍ରୀ ଭାବରେ ପୀୟୁଷ ଗୋଏଲଙ୍କଠାରୁ ଦାୟିତ୍ୱ ନେଲେ। ଆଉ ରେଳ ବିଭାଗରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ନେଇ ଅନେକ ସ୍ୱପ୍ନ ଦେଖାଇଲେ, ଅନେକ ପରୀକ୍ଷା କରାଇ ଲୋକଙ୍କୁ ଭୁଆଁ ବୁଲାଇଲେ। ବେସରକାରୀ ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଭଳି ପ୍ରଚଳନ କରି ଚର୍ଚ୍ଚାକୁ ଆସିଲେ। ପୂର୍ବରୁ ଥିବା ରେଳର ଯାତ୍ରା ଖର୍ଚ୍ଚ ସୀମା ପାର କରାଇଲେ। ଏପରିକି ପ୍ଲାଟଫର୍ମ ବିଶ୍ୱସ୍ତରୀୟ କରି ପ୍ଲାଟଫର୍ମ ପ୍ରବେଶ ଶୁଳ୍କ ବଢ଼ାଇଲେ। ପ୍ଲାଟଫର୍ମରେ ଅଧିକ ଦରରେ ବିକ୍ରି ଉପରେ କଟକଣା ଲଗାଇଲେ ନାହିଁ। ସେହିପରି ରେଳ ଯାତ୍ରା ସମୟରେ ରେଳ ମଧ୍ୟରେ ମିଳୁଥିବା ଖାଦ୍ୟର ମାନ ଏବଂ ଅର୍ଥ ଉପରେ ଲଗାମ ଲଗାଇବାରେ ବିଫଳ ହେଲେ। ହେଲେ ସବୁଠାରୁ ବଳିଗଲା ରେଳ ଦୁର୍ଘଟଣା। ରେଳ ଦୁର୍ଘଟଣା ରୋକିବା ଦିଗରେ ବିଫଳ ହେଲେ। ରେଳ ଟ୍ରାକ୍ର ରକ୍ଷଣାବେକ୍ଷଣ ସହ ପ୍ରଯୁକ୍ତି ବିଦ୍ୟାକୁ ରେଳ କର୍ମଚାରୀ ଆପଣେଇବା ଦିଗରେ ଚେଷ୍ଟା କଲେ ନାହିଁ। ରେଳ କର୍ମଚାରୀ ପ୍ରଯୁକ୍ତି ବିଦ୍ୟା ଅର୍ଥାତ୍ ଟେକ୍ନୋଲୋଜିକୁ ଠିକଣା ଭାବରେ ବୁଝି ନପାରିବା କାରଣରୁ ଦୁର୍ଘଟଣାକୁ ରୋକାଯାଇ ପାରିଲା ନାହିଁ। ଯାତାୟାତ ପାଇଁ ସବୁ ମାର୍ଗ ଏବେ ବିପଦପୂର୍ଣ୍ଣ। ଆକାଶପଥ କୁହନ୍ତୁ କି ଜଳପଥ, ରେଳପଥ ହେଉ କି ସଡ଼କ ପଥ, ସବୁଠାରେ ଏବେ ଦୁର୍ଘଟଣାର ଭୟ। ଘରୁ ବାହାରି ପୁଣି ଘରକୁ ଫେରିବା ପର୍ଯ୍ୟନ୍ତ ବିପଦ ହିଁ ବିପଦ। ସରକାର ବିପଦକୁ ରୋକିବା ପାଇଁ ପ୍ରୟାସ କରୁଛନ୍ତି, ଏକଥା ମାନିବାକୁ ଯାତ୍ରୀ ଏବେ ନାରାଜ। ଯାତ୍ରୀମାନେ ଏବେ କୁହାକୁହି ହେଲେଣି, ହେଲମେଟ୍ କି ସିଟ୍ ବେଲ୍ଟ ନୁହେଁ, ଜୀବନ ରକ୍ଷା ପାଇଁ ଆବଶ୍ୟକ ଲାଇଫ୍ ଜ୍ୟାକେଟ୍। ସରକାର ଇନ୍ସୁରାନ୍ସ କି କ୍ଷତିପୂରଣ ନୁହେଁ, ଲାଇଫ୍ ଜ୍ୟାକେଟ୍ ପ୍ରସ୍ତୁତ ଦିଗରେ ପ୍ରୟାସ କରିବା ଏକାନ୍ତ ଆବଶ୍ୟକ, ଯାହା ଜୀବନକୁ ସୁରକ୍ଷା ଦେବ। Bureau report, Odisha mobile TV.